ଶିମିଳିପାଳ ଅଭୟାରଣ୍ୟରେ କେନ୍ଦ୍ରୀୟ ଟିମ୍ ଫରେଷ୍ଟରଙ୍କ ମୃତ୍ୟୁର ତଦନ୍ତ ପାଇଁ ଶିମିଳିପାଳରେ 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ଗତ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜ ଅଫିସର ମାଟି ହାଁସଦାଙ୍କୁ ମୃତ୍ୟୁ ହୋଇଥିଲା। ମାସେ ମଧ୍ୟରେ 2 ଜଣ ବନ ବିଭାଗ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଏହି ଟିମ୍ରେ ଏନ୍ଟିସିଏ ସମ୍ପାଦକ ଡିଜି ଫରେଷ୍ଟ ଉପସ୍ଥିତ ଅଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବାରମ୍ବାର ବନ କର୍ମଚାରୀଙ୍କୁ କାହିଁକି ହତ୍ୟା କରାଯାଉଛି, ଏହାର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କୁ ଭେଟିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ଶିମିଳିପାଳ ଅଭୟାରଣ୍ୟ ବାବଦରେ ଆଲୋଚନା କରିଛନ୍ତି।
ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ମାନେ କେମିତି ଆମେ ଜିନିଷଟାକୁ ଟ୍ୟାକେଲ୍ କରିପାରିବା, କେଉଁ ହିସାବରେ ଟ୍ୟାକେଲ୍ ହେଇପାରିବ, ଶିମିଳିପାଳରେ କ'ଣ ପଦକ୍ଷେପ ନେଲେ ଭଲ ହେଇପାରିବ, ସରକାର ସେ ବିଷୟରେ ନିଶ୍ଚିତ ଭାବେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେମାନଙ୍କର ଗୋଟେ ସଲ୍ୟୁସନ୍ ଥିଲା ଯେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କରିବା। ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଅଛି, କାହିଁକି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ଡିଭିଜନରେ 20-20 ଜଣ ଲୋକ ରଖିବେ, ତେଣୁ ପାଖାପାଖି 50ଟା ଡିଭିଜନ 1000ଟା ଲୋକ।